ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରି ଏବେ ବହୁତ ଖରାପ ଅବସ୍ଥା ଦେଇ ଗତି କରୁଛି। ଓଡ଼ିଆ ଫିଲ୍ମ ଦେଖିବାକୁ ଲୋକମାନେ ଆଉ ଚାହୁଁନାହାନ୍ତି। ସେହିଭଳି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ବନାଉନାହାନ୍ତି ଓଡ଼ିଆ ମୁଭି ମେକର। ତ ଓଲିଉଡ଼ର ଇଣ୍ଡଷ୍ଟ୍ରିର ଅବସ୍ଥା ଏବେ ବହୁତ ଖରାପ ଚାଲିଥିବା ବେଳେ ଗୋଟିଏ ପଟେ ଓଲିଉଡ଼ର ସୁପରଷ୍ଟାର ମାନେ, ଆଗ ଧାଡ଼ିର ଅଭିନେତାମାନେ ରାଜନୀତି ଆଡ଼କୁ ଯାଉଛନ୍ତି। ଆପଣମାନେ ଜାଣିଥିବେ, ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ ଭଳି ବଡ଼ ବଡ଼ ହିରୋ ଏବେ ରାଜନୀତି ଆଡ଼କୁ ଯାଇଛନ୍ତି। ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ାର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ଯେତେବେଳେ ସେ ନିର୍ବାଚନ ଜିତିଥିଲେ, ତାପରେ ସେ ଓଡ଼ିଆ ଫିଲ୍ମ କରିବାଟା ଛାଡ଼ି ଦେଇଥିଲେ। ଫଳରେ ବହୁତ କ୍ଷତି ସହିଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରି। କାହିଁକିନା ଅନୁଭବ ମହାନ୍ତି ହେଉଛନ୍ତି ଓଲିଉଡ଼ର ବହୁତ ବଡ଼ ମେଗାଷ୍ଟାର ବା ନମ୍ବର ୱାନ୍ ସୁପରଷ୍ଟାର, ଯାହାଙ୍କ ମୁଭି ରଜରେ ହେଉ ବା ଦଶହରା ହେଉ, ଧମାକା ବା ସୁପର ଡୁପର ହିଟ୍ କରୁଥିଲା ବା ଦର୍ଶକକୁ ଟାଣୁଥିଲା ଅନୁଭବ ମହାନ୍ତିଙ୍କ ମୁଭି। ତ କାହିଁକି ଫ୍ରେଣ୍ଡସ୍ ମାନେ ଓଲିଉଡ଼ର ହିରୋମାନେ ଏଭଳି ରାଜନୀତିରେ ପ୍ରବେଶ କରୁଛନ୍ତି? ବହୁତ ଲୋକ ଚର୍ଚ୍ଚା ହେଉଛି କି ଯଦି ଓଲିଉଡ଼ର ହିରୋମାନେ ରାଜନୀତି କରିବେ, ତାହେଲେ ଓଡ଼ିଆ ଫିଲ୍ମ ପ୍ରତି ସେମାନେ ଫୋକସ୍ କରିପାରିବେ ନାହିଁ। ଆପଣମାନେ ଦେଖିଥିବେ, ଅନୁଭବ ମହାନ୍ତି ଯେପରି ରାଜନୀତିରେ ଯୋଗ ଦେଲେ, 5 ବର୍ଷ ପର୍ଯ୍ୟନ୍ତ ମୁଭି କଲେ ନାହିଁ। ଫଳରେ ତାଙ୍କ ଭଳି ଏକ ବଡ଼ ସୁପରଷ୍ଟାର ମୁଭି ଆସିଲା ନାହିଁ। ତାପରେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି ଓଲିଉଡ଼ର ଗୋଟିଏ ଲିଜେଣ୍ଡ। ସେ ମଧ୍ୟ ଏବେ ରାଜନୀତିରେ ବହୁତ ବହୁତ ଚର୍ଚ୍ଚାରେ ଅଛନ୍ତି। ସେହିଭଳି ଅରିନ୍ଦମ ରୟ, ଆକାଶ ଦାସ ନାଗ ମଧ୍ୟ ବିଜେପି ଦଳରେ ଜଏନ୍ କରିଛନ୍ତି। ତ ଏଭଳି ଯଦି ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର ରାଜନୀତିରେ ଯୋଗ ଦେବେ ବା ରାଜନୀତିରେ କାମ କରିବେ, ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଅବସ୍ଥା ବହୁତ ଖରାପ ହେବ। ଆପଣମାନେ ଜାଣିଥିବେ, ଓଲିଉଡ଼ର ଦୁଇଟି ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଓ ବାବୁସାନ ମହାନ୍ତି କହିଛନ୍ତି କି ଆମେ କୌଣସି ହାଲତରେ ବି ରାଜନୀତିରେ ଯୋଗ ଦେବୁ ନାହିଁ, କେବଳ ଆମେ ଫିଲ୍ମ ପ୍ରତି ଫୋକସ୍ କରିବୁ। କ'ଣ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ, ଆକାଶ ଦାସ ନାଗ ରାଜନୀତି କରିବା ଉଚିତ କି ନାହିଁ, ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you friends. Ollywood ମସ୍ତିକୁ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।